ପାଟକୁରାରେ ଚାଲିବ ଜୋରଦାର ପଲିଟିକାଲ ଫାଇଟ, ଅଜୟ ଭରସେସ ଅରବିନ୍ଦ। ଅଜୟ ରାଉତଙ୍କୁ ମିଳିପାରେ ବିଜେଡି ଟିକେଟ୍। ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ନେଇ ମଧ୍ୟ ଚର୍ଚ୍ଚା। ଏଯାବତ୍ ଦଳ ଚୟନ କରିନାହାନ୍ତି ଅରବିନ୍ଦ ମହାପାତ୍ର। ତଥାପି ପାଟକୁରା ଦେଖିବ ଅଜୟ ଓ ଅରବିନ୍ଦଙ୍କ ଭିତରେ ବିଗ୍ ଫାଇଟ୍। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ନିର୍ବାଚନ ମଇଦାନ ହେବାକୁ ଯାଉଛି ସରଗରମ। ରାଜନୈତିକ ଗଡ଼ କୁହାଯାଉଥିବା ପାଟକୁରାରେ ଜିତିବାର ସମ୍ଭାବନା ରହିଛି ବିଜୁ ଜନତା ଦଳ ପକ୍ଷରେ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜେଡି ଟିକେଟକୁ ନେଇ ଆଶାୟୀ ଥିବା ଅନେକ ନେତୃତ୍ୱଙ୍କ ଭିତରୁ ସମାଜସେବୀ ଅଜୟ ରାଉତଙ୍କ ନାଁ ସବୁଠୁ ଆଗରେ। ସୁନାର ପାଟକୁରା ଗଠନ ଲକ୍ଷ୍ୟ ରଖିଥିବା ନିଷ୍କଳଙ୍କ ନେତା ଭାବେ 15 ବର୍ଷ ହେବ ନିରବଚ୍ଛିନ୍ନ ଲୋକସେବା କରିଆସୁଥିବା ଅଜୟ ରାଉତ 2024 ସାଧାରଣ ନିର୍ବାଚନରେ ପାଟକୁରା ବିଧାୟକ ପ୍ରାର୍ଥୀ ଟିକେଟ୍ ପାଇବା ଏକରକମ ସ୍ପଷ୍ଟ ହୋଇଛି ବୋଲି ଚର୍ଚ୍ଚା ଜୋର ଧରିଛି। ଅଜୟ ମଧ୍ୟ ପାଟକୁରା ନିର୍ବାଚନ ମଣ୍ଡଳୀର 3 ନମ୍ବର ବ୍ଲକ ଗରଦପୁର, ଡେରାବିଶ ଓ ମାର୍ଶାଘାଇର 7 ପଞ୍ଚାୟତରେ ହଜାର ହଜାର କର୍ମୀଙ୍କୁ ନେଇ ଜନସମାବେଶ କରି ନିଜ ସାଂଗଠନିକ ଦକ୍ଷତା ପ୍ରଦର୍ଶନ କରିଛନ୍ତି। ଅଜୟ ରାଉତ ଗାଁରୁ ଗାଁ ବୁଲି ଲୋକଙ୍କ ସମସ୍ୟା ବୁଝି ସେମାନଙ୍କୁ ଯଥାସାଧ୍ୟ ସାହାଯ୍ୟ ଯୋଗାଇ ନିଜ ସମାଜସେବାର ଜ୍ୱଳନ୍ତ ଉଦାହରଣ ଦେଇଛନ୍ତି। ନିଜର ଦୃଢ଼ ସାଂଗଠନିକ ଦକ୍ଷତାକୁ ସେ ସାଧାରଣ ନିର୍ବାଚନ ମଇଦାନରେ ପ୍ରତିପାଦନ କରିବାକୁ ଯାଉଥିବା ବେଳେ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ବରିଷ୍ଠ ନେତା ବିଜୟ ମହାପାତ୍ର ଓ ତାଙ୍କ ପୁଅ ଅରବିନ୍ଦ। ଖବର ମିଳୁଛି, 2024 ସାଧାରଣ ନିର୍ବାଚନରେ ପାଟକୁରା ରାଜନୈତିକ ମଇଦାନକୁ ଓହ୍ଲାଇବେ ବିଜୟଙ୍କ ପୁଅ ଅରବିନ୍ଦ ମହାପାତ୍ର। ଫଳରେ ବିଜୟଙ୍କ ନିଜସ୍ୱ ଭୋଟ ବ୍ୟାଙ୍କ ମଧ୍ୟ ଅରବିନ୍ଦଙ୍କ ଖାତାରେ ପଡ଼ିପାରେ। 2019 ନିର୍ବାଚନରେ ପାଟକୁରାରେ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କଠୁ ବିଜୟ ମହାପାତ୍ର ପରାଜିତ ହୋଇଥିଲେ ମଧ୍ୟ 78,000ରୁ ଉର୍ଦ୍ଧ୍ୱ ଭୋଟ ହାତେଇବାରେ ସେ ସଫଳ ହୋଇଥିଲେ। ବିଜୟଙ୍କ ଲୋକପ୍ରିୟତା ଅରବିନ୍ଦଙ୍କ ରାଜନୈତିକ କ୍ୟାରିୟରକୁ ସୁହାଇବ। ସେପଟେ ବିଜୁ ଜନତା ଦଳର ବିକାଶମୂଳକ କାର୍ଯ୍ୟ ଓ ନିଜର ସମାଜସେବା ବୋଧକ କାର୍ଯ୍ୟକୁ ପାଥେୟ କରି ଅଜୟ ରାଉତ ପାଟକୁରା ମଇଦାନରେ ଅରବିନ୍ଦଙ୍କୁ ଟକ୍କର ଦେବେ। ପାଟକୁରା ନିର୍ବାଚନ ମଣ୍ଡଳୀ ବିଜେଡିର ଅପରାଜୟ ଗଡ଼ ହୋଇଥିବା ବେଳେ ବିଜେଡିରୁ ଅଜୟ ରାଉତ ପ୍ରାର୍ଥୀ ହେଲେ ତାଙ୍କର ଜିତିବା ଏକରକମ ସ୍ପଷ୍ଟ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।